ଆଜି ଯୋଗୀ ଆଦିତ୍ୟନାଥ ଯୋଗ ଦେଲେ, ନିର୍ବାଚନୀ ସଭା ଥିଲା, ଯୋଗୀ ଯୋଗୀ ବୋଲି ନାରା ଦେଲା। କ'ଣ ପ୍ରଭାବ ପଡ଼ିବ ଏ ଯୋଉ ତାମିଲ ରାଜ ଆଉ ନବୀନ ସରକାରଙ୍କ?
ତାମିଲ ବାବୁ। ଦେଖନ୍ତୁ, ଆଜି ଏଇଟା ଗୋଟେ ଗେମ୍ ଚେଞ୍ଜର ଏବଂ ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ଜୁନ୍ 4 ବିଜେଡି ସରକାର ଏକ୍ସପାୟରି ଡେଟ୍, ଜୁନ୍ 10 ତାରିଖ ନୂଆ ମନ୍ତ୍ରିମଣ୍ଡଳ ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଏ କଥାକୁ ଆଜି ଷ୍ଟାମ୍ପ ବାଡ଼େଇ ଦେଇକି ଗଲେ ଯୋଗୀ। ଏବଂ ଏ କଥା ଆଜି ସେ କାର୍ଯ୍ୟକର୍ତ୍ତାମାନେ, ଭୋଟରମାନେ ବହୁତ ଉତ୍ସାହିତ ଯେ ଏ କଥା ମଧ୍ୟ ରିପିଟ୍ କରିକି ଏବଂ ବିଶେଷ କରିକି କେନ୍ଦ୍ରାପଡ଼ାର ଯେଉଁ ଲୋକସଭା 7ଟା ବିଧାନସଭା କହିକି ଗଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ବୈଜୟନ୍ତ ବାବୁ ଏଠି ନିର୍ବାଚନ ଲଢ଼ନ୍ତୁ ଆଉ 7 ବିଧାନସଭା ପାଇଁ ମଧ୍ୟ ନାଁ ନେଇକି ନିଜେ ଅପିଲ କରିକି ଗଲେ, ମହାପ୍ରଭୁ ବଳଦେବଜୀଙ୍କୁ ମନେ ପକେଇଲେ ଏବଂ ବିକାଶର କଥା କହିଲେ, ବୁଲଡୋଜର ବାବା। ତେଣୁ କାର୍ଯ୍ୟକର୍ତ୍ତାମାନେ 2 ଦିନ ହେଲାଣି ବହୁତ ଉତ୍ସାହିତ ଥିଲେ ଶୁଣିକି, ଆଜି ଉତ୍ସାହିତ ଆହୁରି 10 ଗୁଣା ହେଲେ।
ସିଧାସଳଖ ତାମିଲ ବାବୁଙ୍କ ଉପରେ ପ୍ରଭାବ କହିଥିଲେ ଏବଂ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ, ପର୍ଟିକୁଲାର କିଛି ଯୋଜନା ଉପରେ ବି ମଧ୍ୟ କହିଥିଲେ।
ନିଶ୍ଚିତ ଭାବରେ ସିଏ ଗୋଟେ କମ୍ପାରିଜନ କଲେ, ଉତ୍ତରପ୍ରଦେଶରେ ବିକାଶର କଥା କହିଲେ ଯୋଉଟା ଲୋକଙ୍କ ଦ୍ୱାରା ଚାଲିଛି, ଓଡ଼ିଶାର ବିକାଶ କଥା ଚିତ୍ର ଦେଖେଇଲେ ଯୋଉଟା ଅଫିସର ରାଜ ଚାଲିଛି। ଏବଂ ସିଧାସଳଖ ଆପଣ ଦେଖିବେ ତାଙ୍କ ଭାଷଣରେ ଅନେକ ଥର ସେ ତାମିଲ ବାବୁ କଥା କହିଲେ। ତେଣୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏ କଥା କହିବା ନିଶ୍ଚିତ ଭାବରେ ସେ ସେତିକି ଗଭୀର ଭାବରେ ଅନୁଧ୍ୟାନ କରିଛନ୍ତି ବୋଲି ଓଡ଼ିଶାର କଥାକୁ ପୁରା ନିଖୁଣ ଭାବରେ କହିଲେ। ଓଡ଼ିଶାରେ କ'ଣ ଚାଲିଛି, ଓଡ଼ିଶାରେ ପ୍ରକୃତରେ ପ୍ରଶାସନିକ ଶାସନ ଚାଲିଛି, ଅଫିସର ରାଜ ଚାଲିଛି। ନବୀନ ବାବୁକୁ ଆକ୍ରମଣ କଲେ, ତାମିଲ ବାବୁ ମଧ୍ୟ ତାଙ୍କର ସ୍ୱରରେ ଆକ୍ରମଣ କଲେ। ଏଇଟା ଗୋଟେ କଥା ପୁରା ସ୍ପଷ୍ଟ, ସେ ହାର ମାନିବାର ନାହିଁ। ମଝିରେ ଯେଉଁ ଗୋଟେ ମେଣ୍ଟ କରିବ ବୋଲିକି ମାନେ ବିଜୁ ଜନତା ଦଳ ତରଫରୁ ଚେଷ୍ଟା ଚାଲିଥିଲା, ସେ ମେଣ୍ଟ ତ ଭାଙ୍ଗିଗଲା, ଭାରତୀୟ ଜନତା ପାର୍ଟି ମନା କଲା। କିନ୍ତୁ ଏଇଟା ଲୋକମାନେ ଜାଣିଗଲେଣି।
ଆଜିର ପ୍ରଭାବ କେତେ ଦୂର ରହିବ?
ପ୍ରଭାବ ପୁରା ଲୋକସଭା 7ଟା ବିଧାନସଭା ଉପରେ ପଡ଼ିବ। ଆମର ଆଜି ବହୁତ ସଂଖ୍ୟାର ଲୋକ ଆସିକି ପହଞ୍ଚିଥିଲେ, ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଏତେ ସଂଖ୍ୟାର ଲୋକ ଆସିଥିଲେ ଏବଂ ବିଶେଷ କରିକି ଯୋଗୀଜୀଙ୍କୁ ଦେଖିବା ପାଇଁ, ତାଙ୍କ କଥାକୁ ଶୁଣିବା ପାଇଁ ଏବଂ ତାଙ୍କ ଆହ୍ୱାନ ନେବା ପାଇଁ ଏବଂ ସମସ୍ତେ ହାତ ଟେକି ଯେଉଁ ଶପଥ ନେଲେ, ଏଇଟା ଗୋଟେ ଭିନ୍ନ ଧରଣର ଥିଲା। ଏବଂ ମୁଁ ଭାବୁଛି ଯେ ଏଇଟା ଗୋଟେ ଗେମ୍ ଚେଞ୍ଜର, ପରିବର୍ତ୍ତନର ଗୋଟେ ଓଡ଼ିଶା ସାରା। କାରଣ ଆମେ ଦେଖୁଛୁ ଯେଉଁ 2ଟା ପର୍ଯ୍ୟାୟ ନିର୍ବାଚନ ଗଲାଣି, ଭାରତୀୟ ଜନତା ପାର୍ଟି ବିପୁଳ ଜନସମର୍ଥନ ମିଳୁଛି। ଏଇଟା କଣ୍ଟିନ୍ୟୁ ପୁଣି କରିବ ଥାର୍ଡ ଆଉ ଫୋର୍ଥ।
ଭାଇ, ଟିକେ।